ହସ୍ପିଟାଲ ଭିତରେ ହେଲମେଟ ପିନ୍ଧି ରୋଗୀ ଦେଖୁଛନ୍ତି ଡାକ୍ତର। ହେଲମେଟ ପିନ୍ଧି ରୋଗୀଙ୍କୁ ଦେଉଛନ୍ତି ଇଞ୍ଜେକ୍ସନ। ଆଉ ହେଲମେଟ ପିନ୍ଧି ରୋଗୀଙ୍କୁ କରୁଛନ୍ତି ଚିକିତ୍ସା। ହେଲମେଟ ପିନ୍ଧି ଡାକ୍ତର ବାବୁ କରୁଛନ୍ତି ରୋଗୀଙ୍କୁ ଚିକିତ୍ସା, ଆଉ ହେଲମେଟ ପିନ୍ଧି ରୋଗୀଙ୍କୁ ଦେଉଛନ୍ତି ଇଞ୍ଜେକ୍ସନ ଓ ଔଷଧ। କିନ୍ତୁ ଯାହା ହେଉଛି ହେଉ ବରଂ ଡାକ୍ତର ବାବୁ ହେଲମେଟ ଖୋଲୁନାହାନ୍ତି। ତେବେ ଆସୁଥିବା ରୋଗୀ ମଧ୍ୟ ଡାକ୍ତରଙ୍କୁ ଦେଖି ଛାନିଆ ହେଇଯାଉଛନ୍ତି। ଆପଣ ଡାକ୍ତରଙ୍କୁ ତ ଦେଖିଲେ, ଏପଟେ ଦେଖନ୍ତୁ ଡାକ୍ତରଙ୍କ ମୁଣ୍ଡ ଉପରେ ଥିବା ଛାତଟିକୁ। ଦେଖିଲେ ତ ଛାତର ଅବସ୍ଥା କେମିତି? ଛାତରେ ପ୍ଲାଷ୍ଟର ନାହିଁ, ରଡ୍ ଦେଖାଗଲାଣି। ଆଉ ଏହି ଛାତର ପ୍ଲାଷ୍ଟର କିଛିଦିନ ପୂର୍ବରୁ ରୋଗୀ ଦେଖୁଥିବା ଜଣେ କମ୍ପାଉଣ୍ଡରଙ୍କ ଉପରେ ଗଳି ପଡ଼ିଥିଲା ଆଉ କମ୍ପାଉଣ୍ଡରଙ୍କୁ ରକ୍ତାକ୍ତ କରିଦେଇଥିଲା। ସେଥିପାଇଁ ଡାକ୍ତର ଜଣକ କାଳେ ତାଙ୍କ ମୁଣ୍ଡରେ ଛାତର ବାକି ଅଂଶ ଗଳି ପଡ଼ିବ ଡରିକି ହେଲମେଟ ପିନ୍ଧି ରୋଗୀଙ୍କୁ ଚିକିତ୍ସା କରୁଛନ୍ତି। ତେବେ ଟିକେ ଧ୍ୟାନ ଦେଇ ଶୁଣନ୍ତୁ କ'ଣ କହୁଛନ୍ତି ଡାକ୍ତର ଜଣକ।
ଧନ୍ଦା ମୁଣ୍ଡା ଗତକାଲି କ'ଣ ଆମ ଛାତ ଉପରୁ ପଥରଟା ଖସିଗଲା। ଯାହାତ ମୁଇଁ ଅଳ୍ପ ଗତିରେ ପେସେଣ୍ଟ ଥିଲେ, କିନ୍ତୁ ଗତକାଲି ଏତେ ପ୍ରୋବ୍ଲେମ୍ ହେଲା ଯେ ଆଜି ବି ସେ ପ୍ରୋବ୍ଲେମ୍ ଟିକେ ଟିକେ ଖସୁଛି। ତେଣୁ ଡରି ମୁଁ ଆଜି ହେଲମେଟ୍ ପିନ୍ଧି ମେଡ଼ିସିନ ପତ୍ର ଦେଉଛି, ମେଡ଼ିସିନ ଦେଖୁଛି, ଟ୍ରିଟମେଣ୍ଟ କରୁଛି। ଆଉ ପଡ଼ିଲା ଅତଡ଼ା ପଡ଼ିଲା ତ ମୁଁ ଡରି ବସି, ଆଉ କ'ଣ କରିବା?
ହଁ, ମୁଁ ଡକ୍ଟର ବାଲକୃଷ୍ଣ ପୁରୋହିତ, ମେଡ଼ିକାଲ ଅଫିସର, ଧନ୍ଦାମୁଣ୍ଡା। ଏଇଟା ଯେନ୍ ଆମର ଏଇଟା ନୂଆଟା ଯେନ୍ ହେଇଥିଲା, ଏଇଟା 5 ବର୍ଷ ହେଇଗଲାନ, ମିନିମମ୍ 5 ବର୍ଷ ପାଖାପାଖି ହେଇଗଲାନ। ଭିତରୁ ଯେନ୍ଟା ରିପେୟାର କରାହେଇଥିଲା, ତ ତାପରେ ରିପେୟାର ହେଲା ପରେ ତାପରେ ଏଇଟା ମାନେ ଗତ ବର୍ଷରେ ଟିକେ ଟିକେ ଲୁଜ୍ ହେଇଥିଲା। ସେଟା ରିପେୟାରିଂ ଲାଗି କିଛି ମାନେ ଏମିତି କୁହା ହେଇଥିଲା, ଯେମିତି ସୁପରିଟେଣ୍ଡେଣ୍ଟ ଅଫିସରେ କି ମାନେ କୁହା ହେଇଥିଲା, ଯେନ୍ଟାକି ଭର୍ବାଲି କହିଥିଲେ, ମୁଁ ଏତେ ଲେଟର କିଛି ତ କରାନି। ତ ସେଇଟା ତାଙ୍କୁ କହିଥିଲେ କି ହଁ, ଠିକ୍ ଅଛି, କରିଦେମା କହିକି କହିଥିଲେ। ଏଥର ଏଇଟା ବର୍ଷା ଯେନ୍ ପଡ଼ିଲା, ବର୍ଷା ପଡ଼ିଲା କି ତାପରେ ମାନେ
ପାଣି ଲିକେଜ।
ପାଣି ଲିକେଜ ହେଇକରି ଟିକେ।
ତେବେ ଶୁଣିଲେ ତ, ଖାଲି ଡାକ୍ତର ବାବୁ ନୁହନ୍ତି, ଏହି ମେଡିକାଲକୁ ଆସୁଥିବା ରୋଗୀ ମଧ୍ୟ ମେଡିକାଲକୁ ଆସିବାକୁ ଡରୁଛନ୍ତି। ରୋଗ ଭଲ କରିବାକୁ ମେଡିକାଲ ଆସିବା ଆଉ ଭାରି ନ ପଡ଼ିଯାଉ, ଛାତର ବାକି ଅଂଶ କି ଛାତର କାନ୍ଥ ପଡ଼ି ଜୀବନ ନ ଚାଲିଯାଉ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଉପାନ୍ତ ଖପରାଖୋଲ ବ୍ଲକର ଧଣ୍ଡାମୁଣ୍ଡା ଡାକ୍ତରଖାନାରେ। ଏହି ଡାକ୍ତରଖାନା ଉପରେ ଆଖପାଖ ପଞ୍ଚାୟତରୁ ହଜାର ହଜାର ଲୋକ ସ୍ୱାସ୍ଥ୍ୟ ସେବା ପାଇଁ ନିର୍ଭର କରି ଚଳିଥାନ୍ତି। ହେଲେ ଏଠିକାର ସ୍ୱାସ୍ଥ୍ୟସେବାର ଭିତ୍ତିଭୂମି ଭାରି ଦୁର୍ବଳ। ରୋଗୀ ସ୍ୱାସ୍ଥ୍ୟ ସେବା ଟିକେ ପାଇବାକୁ ଏହି ମେଡିକାଲକୁ ଆସୁଛନ୍ତି ଏବଂ ଏହି ପୁରୁଣା କୋଠା ଯେଉଁଠି ଏବେ ଚାଲିଛି ରୋଗୀ ସେବା, ତାର ସ୍ଥିତି ଏବେ ପୁରା ସାଂଘାତିକ। ହସ୍ପିଟାଲ କୋଠା ପୁରୁଣା ହୋଇଥିବାରୁ ଛାତର ସ୍ଲାବ୍ ମାନ ଖଣ୍ଡ ଖଣ୍ଡ ହୋଇପଡ଼ୁଛି। ଏପରିକି ସୋମବାର ଦିନ କାର୍ଯ୍ୟରତ କମ୍ପାଉଣ୍ଡର ସୁମନ୍ତ ନାୟକ ରୋଗୀଙ୍କୁ ଔଷଧ ଦେଉଥିବା ସମୟରେ ଛାତର ସ୍ଲାବ୍ ପଡ଼ିଯାଇଥିଲା। ସେ ଅଳ୍ପକେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। ସ୍ଲାବ୍ ପଡ଼ିଯିବାରୁ ରୋଗୀମାନଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଥିଲା। ଏପରି କ୍ଷେତ୍ରରେ କାର୍ଯ୍ୟାଳୟରେ ବସି ରୋଗୀଙ୍କ ସେବା କରିବାକୁ ସୁରକ୍ଷିତ ମଣୁନାହାନ୍ତି କାର୍ଯ୍ୟରତ କର୍ମଚାରୀ ଓ ଡାକ୍ତର। ତେବେ ପୁରୁଣା କୋଠାରେ ପାଦେ ପାଦେକୁ ଭୟରେ ଥିବାରୁ ବାଧ୍ୟ ହୋଇ ହେଲମେଟ ପିନ୍ଧି ରୋଗୀ ସେବା ଚାଲିଛି। ଅସୁରକ୍ଷିତ କୋଠାରେ କେମିତି ଲୋକଙ୍କୁ ସ୍ୱାସ୍ଥ୍ୟସେବା ଦିଆଯାଇପାରିବ, ଏଥିପ୍ରତି ବିଭାଗୀୟ ଅଧିକାରୀମାନେ ଧ୍ୟାନ ଦିଅନ୍ତୁ। କାରଣ ଆଗରୁ ଏ ବିଷୟରେ ଅବଗତ କରାଯାଇଥିଲା ଓ ମରାମତି ଅଭାବରୁ ପାଣି ସିଙ୍କ କରି ଛାତ ଦୁର୍ବଳ ହେବା ଓ ସ୍ଲାବ୍ ଖଣ୍ଡମାନ ପଡ଼ୁଥିବା କହୁଛନ୍ତି କାର୍ଯ୍ୟରତ ଡାକ୍ତର ବାଲକୃଷ୍ଣ ପୁରୋହିତ। ଅସୁରକ୍ଷିତ କୋଠାକୁ ତୁରନ୍ତ ମରାମତି କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ମୋ ନାଁ କିଶୋର କୁମାର ସାହୁ, ମୋର ଗାଁ ବାଲିପାଲି। ଆଉ ମୋର୍ ମାକେ ଏବେ ହସ୍ପିଟାଲ ଆଣିଥିଲୁ ଆଜି। ତ ସେତେବେଳେ ଉପରୁ ସେ ଅତଡ଼ାଟା ଖସିଗଲା ଆଉ ସେ ଆମର ଫାର୍ମାସିଷ୍ଟ ଉପରେ ପଡ଼ିଲା। ଟିକେ ଟିକେ ବଚିଗଲେ ସବେ ଆଉ ପେସେଣ୍ଟ ଏତ୍କି ଆଘାତ ନି ହେଇ, ବାକି ସେ ଆଜ୍ଞାର ଉପରେ ପଡ଼ବାର୍ ଉପରେ ଥିଲା। ଫିର୍ ବି ଆଜି ଆସିଛନ୍ତି, ସେମାନେ ବି ଦେଖୁଛନ୍, ହେଲମେଟ୍ ଲଗେଇକିରି ଏକା ବସିଛନ୍ ସେମାନେ।
ଖପରାଖୋଲରୁ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।